ଲକ୍ଷାଧିକ ଟଙ୍କାର କାଠ ଜବତ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଦୁର୍ଗାଗୁଡି ସାହି ଓ ଆଶିର୍ବାଦ କଲୋନୀରେ ବନବିଭାଗ ପକ୍ଷରୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ମାଲକାନଗିରି ବନଖଣ୍ଡିୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ରେଞ୍ଜର ବାସୁଦେବ ନାୟକ ସ୍ଟାଫମାନଙ୍କୁ ନେଇ ଶ୍ରୀହରି ନାଗ ଆଶିର୍ବାଦ କଲୋନୀ ଓ ଅର୍ଜୁନ ମହାରଣା ଦୁର୍ଗାଗୁଡି ସାହିରେ ଚଢ଼ାଉ କରି ସାଗୁଆନ ଓ ଗମ୍ଭାର ପଟା ଓ ସାଇଜ କାଠ ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ବ ହେବ ବୋଲି ରେଞ୍ଜର ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଚଢ଼ାଉ ସମୟରେ ରେଞ୍ଜ ଅଫିସର, ଫରେଷ୍ଟର ଓ ଗାର୍ଡ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।